ଲକ୍ଷ୍ମଣ ମହାମୁନି ଅତ୍ରି ଆଶ୍ରମେ ମିଳିଲେ, ଅତି ମନୋରମ ସୁନ୍ଦର ବନ। ଶୁଣ ହେ ସୁଜନ, ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ଲକ୍ଷ୍ମଣ ପ୍ରିୟ, ଏ ଯୋଉ ଆଶ୍ରମଟି ଦିଶୁଛି ସେ ହେଉଛି ଅତ୍ରି ମହାମୁନିଙ୍କ ଆଶ୍ରମ। ତେବେ ଚାଲରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ କରିବା ପ୍ରଣାମ। ଚାଲରେ ଲକ୍ଷ୍ମଣ। ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମୋ ନମଃ।
ଚିରଞ୍ଜୀବୀ ହୁଅ ବତ୍ସ, ଚିରଞ୍ଜୀବୀ ହୁଅ। ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ। ଶତ୍ରୁ ନିଧନ କରି ଯଶସ୍ୱ ହୁଅ ଏ ମୋର ଜଗତରେ। ବତ୍ସ ରାମଚନ୍ଦ୍ର, ତୁମକୁ ଦେଖିଲା ବେଳୁ ମୋର ସମସ୍ତ ପାପ ରାଶି ଧୋଇ ହୋଇଯାଇଛି। ଆରେ ଅନସୂୟା, ଅନସୂୟା!
ସ୍ୱାମୀ, ସ୍ୱାମୀ।
ଅନସୂୟା, ଏଇ ଦେଖ ଅନସୂୟା, ଏଇ ଦେଖ। ଆରେ ଏଇ ଗରିବ କୁଟୀରରେ, ଏଇ ଗରିବ କୁଟୀରରେ ଅମୂଲ୍ୟ ରତନ।
ଅମୂଲ୍ୟ ରତନ?
ଅନସୂୟା, ଅମୂଲ୍ୟ ରତନ।
ଗ୍ରହଣ କରନ୍ତୁ ମାତା।
କଲ୍ୟାଣମସ୍ତୁ ସ୍ୱାମୀ।
ଅନସୂୟା।
ମୁଁ ଏ କନ୍ୟାଟିକୁ କୁଟୀର ମଧ୍ୟକୁ ନେଇ ଯାଉଛି ସ୍ୱାମୀ।
ଅନସୂୟା।
ସ୍ୱାମୀ।
ତୁମେ ଯାଅ ଅନସୂୟା, ମୋ ମାକୁ କୁଟୀର ମଧ୍ୟକୁ ନେଇଯାଅ ତୁମେ।
ସ୍ୱାମୀ।
ଯାଅ, ଯାଅ ରେ ମା।
ଆସ, ଆସ ରେ ମା।
ବତ୍ସ ରାମଚନ୍ଦ୍ର। କୁହ କୁହ ରଘୁନନ୍ଦନ ହେ, ଏ କି ଦେଖୁଛି ନୟନ, ନାହିଁ ରାଜକୀୟ ବେଶଭୂଷଣ ହେ ରଘୁନନ୍ଦନ, କିମ୍ବା ବନେ ଆଗମନ। ଧରି ବନବାସୀ ବେଶ ହେ, ଭାଇ ଭାର୍ଯ୍ୟା ଘେନି ସାଥ, ବିଶ୍ୱାସ ମୋହର ହୁଏ ଜାଗ୍ରତ ହେକୌଶଲ୍ୟା ସୂତ, କୁହ ସକଳ ବୃତ୍ତାନ୍ତ।
ଶୁଣନ୍ତୁ ମୁନିବର,
ରାମଚନ୍ଦ୍ର।
ମୋ ଦୁଃଖ କାହାଣୀ।
ବସ ରାମଚନ୍ଦ୍ର।
କୁଶଳ ଦେଶର ଦଶରଥ ନୃପମଣି, ତିନି ରାଣୀ ତାହାଙ୍କର।
ବସ।
ଉତପତି ମୁହିଁ। ଭରତଙ୍କର ଜନନୀ ଅଟନ୍ତି କୈକେୟୀ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ।
ରାମଚନ୍ଦ୍ର,
ସୁମିତ୍ରା ଦେବୀଙ୍କ ଗର୍ଭୁ ଉତପତି ଜାଣ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ।
ବସ।
ସ୍ନେହ ବସେ ପିତା ମୋତେ ରାଜ୍ୟ ଦେବା କଲେ।
ରାମଚନ୍ଦ୍ର,
ସାବତ ଜନନୀ ମୋରେ କୂଟ କରାଇଲେ ମନ୍ଥରାର ଚକ୍ରାନ୍ତରେ।
ବସ ରାମଚନ୍ଦ୍ର,
ପିତାଙ୍କୁ ସତ୍ୟ କରାଇ ପେଶିଲେ ବନରେ ମନ୍ଥରାର ଚକ୍ରାନ୍ତରେ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ସାଧୁ ସାଧୁ, ତୁମେ ସାଧୁ, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର।
ମୁନିବର, ମୁନିବର,
ତୁମର ଏଇ ସତ୍ୟ ନିଷ୍ଠା ପାଇଁ ତୁମର ଏ କୀର୍ତ୍ତି ସ୍ଥାପିତ ହେବ ଇତିହାସ ପୃଷ୍ଠ ସୁନାକ୍ଷର ମଧ୍ୟ।
ମୁନିବର।
ତେବେ ଆସ ବତ୍ସ ରାମଚନ୍ଦ୍ର, ବନସ୍ତରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଆସ ବାବା, କିଛି ଫଳମୂଳ ଭୋଜନ କରିବ। ଆସ ବତ୍ସ ରାମଚନ୍ଦ୍ର, ଆସ ବାବା।
ହେଲେ ମୁନିବର, ସ୍ନାନ ତର୍ପଣ ଯେ କରିନାହୁଁ କିଛି, ଆଉ ଫଳମୂଳ ଭୋଜନ କରିବୁ କିପରି?
ଏଇ ଦେଖ, ଏଇ ଦେଖ ବତ୍ସ ରାମଚନ୍ଦ୍ର, ଏଇ ନିକଟରେ ଏକ ନଦୀ ଅଛି, ସେଠାରେ ତୁମେ ସ୍ନାନ ତର୍ପଣ କରିବ।
ମୁନିବର,
ଆସ ଆସ ବାବା, ଆସ।
ତେବେ ଚାଲନ୍ତୁ ମୁନିବର।
ସଙ୍ଗେ ଘେନି ମୁନି ଶ୍ରୀରାମ ଲକ୍ଷ୍ମଣ।